ସ୍ନେହ ସେତୁ ଅଭିଯାନ, 19ତମ ପରିବାର ପୁନର୍ମିଳନ କରାଇ ମାନବିକତାର ଉଦାହରଣ ସାଜିଲେ ଝାରସୁଗୁଡ଼ା ଜିଲ୍ଲାପାଳ। ଝାରସୁଗୁଡ଼ା ଜିଲ୍ଲାପାଳ ଶ୍ରୀ କୁଣାଲ ମୋତିରାମ ଚୌହାନଙ୍କ ବ୍ୟକ୍ତିଗତ ପ୍ରଚେଷ୍ଟା ଏବଂ ମାନବିକତାର ଏକ ନିଛକ ଉଦାହରଣ ଆଜି ପୁଣି ଥରେ ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନର ସ୍ନେହ ସେତୁ ଅଭିଯାନ ମାଧ୍ୟମରେ ଆଜି 19ତମ ଅସହାୟ ବ୍ୟକ୍ତି ଭାବେ ଶ୍ରୀମତୀ ସୋନମତୀ ନିଜ ପରିବାର ସହ ପୁନର୍ମିଳିତ ହୋଇଛନ୍ତି। ସୂଚନାଯୋଗ୍ୟ ଯେ, ଗତ 10 ନଭେମ୍ବର 2024ରେ ଲଇକେରା ପୋଲିସ ଦ୍ୱାରା ଶ୍ରୀମତୀ ସୋନମତୀଙ୍କୁ ଉଦ୍ଧାର କରାଯାଇଥିଲା। ତାଙ୍କୁ ତୁରନ୍ତ ଝାରସୁଗୁଡ଼ା ସ୍ଥିତ ମିଶନ ଆଶ୍ରା 2 କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରଶାସନିକ ତତ୍ତ୍ୱାବଧାନରେ ତାଙ୍କୁ ନିରନ୍ତର ଚିକିତ୍ସା, ମାନସିକ ପରାମର୍ଶ ଏବଂ ସାମାଜିକ ସହାୟତା ଯୋଗାଇ ଦିଆଯାଇଥିଲା। ଧୀରେ ଧୀରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିଲା ଏବଂ ସେ ନିଜ ପରିଚୟ ଦେବାକୁ ସକ୍ଷମ ହୋଇଥିଲେ। ମିଶନ ଆଶ୍ରା ଟିମ୍ କଠିନ ପରିଶ୍ରମ କରି ଶେଷରେ ଛତିଶଗଡ଼ର ଜଶପୁର ଜିଲ୍ଲାରେ ତାଙ୍କ ପରିବାର ଖୋଜି ବାହାର କରିବାରେ ସଫଳ ହୋଇଥିଲେ। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ଶ୍ରୀ କୁଣାଲ ମୋତିରାମ ଚହ୍ବାଣ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ସୁନୀଲ କୁମାର ନାୟକ ଏବଂ ମିଶନ ଆଶ୍ରା ଟିମ୍ଙ୍କ ଉପସ୍ଥିତିରେ ସୋନମତୀଙ୍କୁ ତାଙ୍କ ପୁଅଙ୍କୁ ହସ୍ତାନ୍ତର କରାଯାଇଥିଲା। ଜିଲ୍ଲାପାଳ କହିଥିଲେ, କୌଣସି ଅସହାୟ ବ୍ୟକ୍ତିଙ୍କୁ ତାଙ୍କ ପରିବାର ସହ ମିଳାଇବା ଠାରୁ ବଡ଼ ପୁଣ୍ୟ କାମ କିଛି ନାହିଁ। ସ୍ନେହ ସେତୁ କେବଳ ଏକ ଅଭିଯାନ ନୁହେଁ, ଏହା ହେଉଛି ଭଲ ପାଇବା ଏବଂ ବିଶ୍ୱାସର ଏକ ମାଧ୍ୟମ। ଜିଲ୍ଲାର କୌଣସି ବି ଅସହାୟ ବ୍ୟକ୍ତି ଯେପରି ନିଜକୁ ଏକା ଅନୁଭବ ନ କରନ୍ତି, ସେଥିପାଇଁ ଆମ ପ୍ରଶାସନ ସର୍ବଦା ତତ୍ପରତାର ସହିତ କାର୍ଯ୍ୟ କରୁଛି। ଜିଲ୍ଲାପାଳ ଶ୍ରୀ ଚୌହାନଙ୍କ ନିର୍ଦ୍ଦେଶ କ୍ରମେ ଆରମ୍ଭ ହୋଇଥିବା ଏହି ଅଭିଯାନର ଏବେ ସୁଦ୍ଧା 19 ଜଣ ବ୍ୟକ୍ତି ନିଜ ଘରକୁ ଫେରି ସାରିଛନ୍ତି। ଜିଲ୍ଲାପାଳ ନିଜେ ଏହି ପ୍ରକ୍ରିୟାର ତଦାରଖ କରୁଥିବାରୁ ଏହା ଜନସାଧାରଣଙ୍କ ମଧ୍ୟରେ ବେଶ୍ ଆଦୃତ ହେଉଛି। ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।